ଦେଖିବେ ମୋ ନାନୀ କେମିତିକା ଠାକୁର ପୂଜା କରୁଛନ୍ତି, ଚାଲନ୍ତୁ ଦେଖନ୍ତୁ। ଆଉ ଘରକୁ ଆସିଛି ତ ବୁଲିବାକୁ, ରଥଯାତ୍ରା ଆମେ ଆସିଛୁ। ଆଉ ସେ ଠାକୁର ପୂଜା କେମିତି କରୁଛନ୍ତି ଏ ଦେଖନ୍ତୁ। ଠାକୁର ପୂଜା କରୁଛି ଆମ ବଡ଼ ନାନୀ, ଠାକୁର ପୂଜା କରୁଛନ୍ତି, ଧୂପକାଠି ଲଗଉଛି।
ଗତକାଲି ଲୋକସେବା ଭବନରେ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରିବା ପରେ ଆଲୋଚନା ହୋଇଥିଲା। ଆଲୋଚନାରେ ବରିଷ୍ଠ ସାମ୍ବାଦିକ ସନତ ମିଶ୍ର ଓ ପ୍ରଦ୍ୟୁମ୍ନ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ସମୟରେ ଯାତ୍ରୀଙ୍କ ଆବଶ୍ୟକତାକୁ ପୂରଣ କରିବା ଲାଗି ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀ ରେଳ ଷ୍ଟେସନରେ 25,000 ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷା କେନ୍ଦ୍ର ସ୍ଥାପନ ସହ ମାଗଣା ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଜରୁରୀକାଳୀନ ଚିକିତ୍ସା ନିମନ୍ତେ 24 ଘଣ୍ଟିଆ ପ୍ରାଥମିକ
ମାଗଣାରେ ମାଗଣାରେ ଖାଦ୍ୟ ଦିଆଯାଉଛି।
ଯାଉଛି ଚଉରା ମୂଳରେ ଧୂପକାଠି ଲଗେଇବାକୁ। ଦୁଆରେ ଚଉରା ମୂଳ ଅଛନ୍ତି। ଚଉରା ମୂଳରେ ଧୂପକାଠି ଲଗେଇକିରି ଗଲା। କେତେ ଜଲ୍ଦି ପଳେଇଗଲା ଧୂପକାଠି ଲଗେଇ ଦେଇକି। ପାଣି ଦେବ।
ନାଇଁ।
ଦେଖିଲେ, ପାଣି ଦିଆହେଲା। ଫୁଲ ପକଉଛି, ଫୁଲ ତା ଦେହରେ ପକେଇବାକୁ ରହିଛି। ଦାନ୍ତ ଯା ଘଷିବୁ ଯା। ମା ଆମର ଏଠି ରେଡ଼ିଓ ଶୁଣୁଛନ୍ତି।
କାଠ ଜାଳ।
ପୂଜା କରିକିରି ବସିଲେ।
ଲୁଗା, ଚଷମା, ତା ଚଷମା ସବୁ।
ଆମ ନାନୀକୁ ଠାକୁର ପୂଜା କଲା, ତୁଳସୀ ଗଛରେ ପାଣି ଦେଲା, ତାପରେ ତ ଆସିକିରି ପାଣି ପିଇକି ଘରେ ବସିଲା। ଆଉ ଏଇ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ।
ଭୋଗ ଠାକୁର ଖାଇଲେନି ତ?
ଠାକୁରଙ୍କୁ ଭୋଗ ଦେଇନି।